ଏହି ଭିଡ଼ିଓରେ ବହୁତ ଗୁଡ଼ିଏ ଗାଳି କରାହେଇଛି। ଭଦ୍ର ବ୍ୟକ୍ତି ଦୟାକରି ଏହି ଭିଡ଼ିଓରୁ ଦୂରେଇକି ରୁହନ୍ତୁ। ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଇୟରଫୋନ୍ ମାରିକି କାନରେ ବସି ଦେଖନ୍ତୁ।
ଆମ୍ବ ଝୁଡ଼ି ହେଲେ ତମେ ଖାଇଯିବ, ମୋ ଖଜୁରୀ ଟାରି ହେଲେ ତମେ ମାନେ ପିଇଯିବ।
ତୁ ଗାଣ୍ଡି ହେଲେ ତତେ ଗାଣ୍ଡି ମାରିଦବ। ଲାଗିଗଲା ଆଉ ସେ କେତେ ଖୁସି। ତ ହ୍ୟାଲୋ, ହାଏ ଗାଇଜ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବ, କାହିଁକି ନା ନୂଆ ନୂଆ ଏବେ ଭାଲେଣ୍ଟାଇନ୍ ଡେ ଗଲା ନା, ତାର ଏବେ ନୂଆ ନୂଆ ମାଣ୍ଡୁ ସେଟିଂ ହେଇଥିବ, ତାଙ୍କର ନୂଆ ନୂଆ ଏବେ କାମ ଚାଲିଥିବ। ଆଉ ଯାହାର ମାଣ୍ଡୁଟା ସେଟିଂ ହେଇନି, କିଛି ଟେନସନ୍ ନାହିଁ ଭାଇ, ହାତ ଅଛି ଆମ ବାଥରୁମ୍। ଓକେ, ତ ଗାଇଜ, ଆଜିର ଭିଡ଼ିଓଟା ବହୁତ ସାରା ମୁଁ ମିମ୍ ଆଉ କେତେଟା କମେଡି ମଜାଦାର ଭିଡ଼ିଓକୁ ନେଇକି ଆସିଛି। ତାକୁ ଆମେ ରିଆକ୍ସନ କରିବା, ରୋଷ୍ଟ କରିବା। ତା ବାଦ ଗାଇଜ, ମୋର ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ସେଥିପାଇଁ ସରି।
ଭାସିଗଲା ସେଇଠୁ।
ତ ଗାଇଜ, ଭିଡ଼ିଓ ମୋର ଆସୁନଥିଲା କାହିଁକି ନା ଗୁଡ଼ାଏ ପ୍ରୋବ୍ଲେମ ଆଉ ଟେନସନ୍ ଆଉ ଫ୍ୟାମିଲି ପ୍ରୋବ୍ଲେମ, ଦୁନିଆ କିଛି ଗୋଟେ ଥିଲା। ତ ଗାଇଜ, ମୋର ସବୁ ଦିନ ଭିଡ଼ିଓ ଆସିବ। ତ ଗାଇଜ, ଯଦି ଏମିତି ମଜାଦାର ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛ, ତ ପ୍ଲିଜ ତଳେ ଯୋଉ ସବସ୍କ୍ରାଇବ ବଟନଟା ଅଛି, ତାକୁ ଟିକେ ଦବାଇ ଦିଅ ଆଉ ଭିଡ଼ିଓକୁ ଲାଇକ୍ କର। ଚାଲ ଆମେ ଦେଖିବା ଫାଷ୍ଟ ଭିଡ଼ିଓ ଆଉ ତାକୁ ରୋଷ୍ଟ କରିବା। ତ ଭାଇ, ଚାଲେ ଚାଲେ।
ଏ ଲୋକଟା ମୋ ସହ କଥା ହଉନାହାନ୍ତି ରାଗିକିରି। କଣ ହେଇଛି?
ମୁଁ ତ ମେଡ଼ିସିନ ଆଣିକି ଥୋଇଲି, ତୁ କ'ଣ ପାଇଁ ଖାଇନୁ?
ଖାଇଥିଲି, ପାଟି ଖରାପ ହେଲା।
ମିଛ କହୁଛୁ ତୁ ମୋ ସାଙ୍ଗରେ।
ନା, ସତ।
ନା।
ତ ଗାଇଜ, ମେଡିସିନ କୁ ଖାଇନି, ତ ମେଡିସିନ ଖାଉନି ବୋଲି ତାଙ୍କ ସ୍ୱାମୀଙ୍କ ରାଗ ପୁରା। କ୍ୟୁଟ୍ ଭିଡ଼ିଓଟା କଣ ଅଛି ଭିଡ଼ିଓଟା, ତ ୟାଙ୍କୁ କଣ ରୋଷ୍ଟ କରିବା? ନେକ୍ସଟ ଭିଡ଼ିଓ ଦେଖିବା ଚାଲ।
2022 ଗଲା, 2023 ଆସିଲା, ତମମାନେ ମା ଘିଆ ଯାହାକୁ ସେଇଆ ରହିଗଲ। ମୋ କଥା ଭାବିବା ତ ଭୁଲିଯାଅ। ମୁଁ 2022ରେ ବି ଏକା ଥିଲି, 2023ରେ ବି ଏକା ଅଛି।
ତ କଣ ବାଣ୍ଡଟା ଛୁଡ଼ି ହେଇଗଲା ସେଇଠୁ? 2021 ଏକୁଟିଆ ଏକୁଟିଆ ଥିଲୁ, 2022ରେ ବି ଏକୁଟିଆ ଅଛୁ। ସେଇ ହ୍ୟାଣ୍ଡଲିଂ କରୁଥିଲୁ, ସେଇ ହ୍ୟାଣ୍ଡଲିଂ କରିବୁ, ସେଠୁ ଅସୁବିଧା କଣ ହେଇଗଲା?
2023ରେ ବି ଏକା ଅଛି ଆଉ ମୁଁ ଏକୁଟିଆ ହିଁ କାଫି ଅଛି ମା ଘିଆ।
ତ ତତେ କିଏ କଣ କହିଲେ କି ମାଗିଆ? ତୁ ରାଗୁଛୁ କଣ ପାଇଁ ଆମ ଉପରେ? ତୋତେ ଆମେ କିଛି କହିଲୁ? ହଁ ଭାଇ, ଆମେ ଡରିଗଲୁ। ତୁ 2021ରେ ବି ରାଣ୍ଡୁଆ ଥିଲୁ, ଏବେ ବି ତୁ ରାଣ୍ଡୁଆ ଅଛୁ। ସରି, ସରି।
ସରି, ସରି।
ମାଗିଆ, ଏଇଟା ଗୋଟେ କମନ ହେଇଗଲାଣି। ଯୋଉ ଡାଇଲଗ ଗୀତ କରିଦେଲେ ହେଲା। ଆଉ ମୁଁ 2021ରେ ବି ହଲଉଥିଲି ଆଉ 2022ରେ ବି ମୁଁ ହଲଉଛି, ହେଲେ ମୋର କେହି ବାଣ୍ଡ ଛୁଡ଼ିଲା ଭଳିଆ ନାହିଁ।
ତ ମୁଁ ଗୋଟେ ପୁଅକୁ ଜଷ୍ଟ ଟିକେ ଲାଇକ୍ କରୁଥିଲି, ତ ତାକୁ ଫ୍ଲର୍ଟ କରିବାକୁ ଟ୍ରାଏ କରିଥିଲି। ତ ତାକୁ ପଚାରିଲି କି ତୁମକୁ କେମିତିକା ଝିଅ ପସନ୍ଦ? ତ ସେ ମୋତେ କହିଲା କି ଟିକେ କ୍ୟୁଟ୍ ହେଇଥିବା ଦରକାର।
ଝିଅକୁ ଦେଖିଲେ ବି ଲାଗୁଛି ଟ୍ରାଏ କରୁଥିବ।
ତ ମୁଁ କହିଲି, अपना तो बनता है, अभी तो ये पट ही जाएगा।
ହଁ ହଁ
ମୁଁ ତ କ୍ୟୁଟ୍ ଅଛି, କ୍ୟୁଟ୍ क्या, ଭେରି ମଚ୍ କ୍ୟୁଟ୍। ତ ତାପରେ ସେ କହିଲା କି ଟିକେ କ୍ରେଜି ବି ହେଇଥିବ।
ମାନେ ଦିଦି କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମାନେ ସେ ନିଜ କ୍ୟୁଟ୍ କହୁଛନ୍ତି, ହଁ, କଣ ଗୋଟେ କହୁଛନ୍ତି ଦେଖିବା। ଆଉ ଚଳିବ କଥା କହୁଛନ୍ତି, ଆମେ ନିଜେ ମାନିଦେବା କ୍ୟୁଟ୍ ବୋଲି। ଆଉ ଚାଲ ଦେଖି।
ଥିବା ଦରକାର। ତ ମୁଁ କହିଲି ତ ପଟି ହିଁ ଗଲା, ସେ ମୋତେ ଗ୍ରୀନ୍ ସିଗ୍ନାଲ ଦଉଛି। ତ ତାପରେ ମେନ୍ ପଏଣ୍ଟ କହିଲା କି ଟିକେ ହାଇଟ୍ ବି ହେଇଥିବା ଦରକାର। ଆଉ ତାପରେ କହୁଛି କି ଯେହେତୁ ତମର କ୍ୟୁଟ୍ ସା ଛୋଟ ସା ସାନ ଭଉଣୀ, ତମେ ତମ ଭାଇ ପାଇଁ ଗୋଟେ ଭାଉଜଟେ ଖୋଜିଦେବନି? ସର୍ଟ ହାଇଟ୍ ପ୍ରୋବ୍ଲେମ୍, ସବୁ ଛୁଆ କହିକି ପଳଉଛନ୍ତି।
कौन है ये लोग? कहां से आते हैं ये?
କଣ ଦିଟା କଣ କମେଡି କରୁଥିଲ? ହସରେ ହସ ସମସ୍ତେ, ହସ ଲାଗିଲାନି।
ହ୍ୟାଲୋ ଗାଇସ୍, ମୁଁ ଅପ୍ସରୀ ଲୀଲା। ମୋ ଜବାନୀ ଆମ୍ବ ଛୁଡ଼ି।
ଆମ୍ବ ଛୁଡ଼ି, ତ ମୋ ଜବାନୀ ଆମ୍ବ ଛୁଡ଼ି।
ମୋ ଜବାନୀ ଖଜୁରୀ ତାଡ଼ି। ଆମ୍ବ ଛୁଡ଼ି।
ଆମ୍ବ ଛୁଡ଼ି।
ମୋ ଜବାନୀ ଖଜୁରୀ ତାଡ଼ି। ମୁଁ ଆମ୍ବ ଝୁଡ଼ି ହେଲେ ତମେ ଖାଇଯିବ, ମୋ ଖଜୁରୀ ତାଡ଼ି ହେଲେ ତମେ ମାନେ ପିଇଯିବ।
ତୁ ଗାଣ୍ଡି ହେଲେ ତତେ ଗାଣ୍ଡି ମାରିଦବ।
ଢକ ଢକ କରିକି ଭାରି ପିଉଛ, ଗୋଟେ ଚାପଡ଼ା ଦେଇଛ ଉଡ଼ିଯିବ।
ମୁଁ ପାଡ଼ି ଦେବି ତ ତୋ ମୁହଁଟା ସାରା ଗନ୍ଧେଇ ଯିବ। ତ ଗାଇଜ, ଇଏ ଗୋଟେ ଏମିତି ୟାର ଗୋଟେ ମାନେ ମୁଁ ଦେଖୁଥିଲି ଇନଷ୍ଟାରେ ବହୁତ ଭିଡ଼ିଓ ଦେଖିଲିଣି। ଇଏ ଅପ୍ସରୀ ଲୀଲା, ଅପ୍ସରୀ ଲୀଲା। ୟା ଉପରେ କହିବେ ଯଦି ଆପଣ କମେଣ୍ଟ କରିବେ ଯଦି, ୟା ଉପରେ ଗୋଟେ ପୁରା ଫୁଲ୍ ଭିଡ଼ିଓ ଗୋଟେ ବନା ହବ ରୋଷ୍ଟ କରିକି। ତ ଗାଇସ୍, କମେଣ୍ଟରେ କୁହ, ଆକୁ ରୋଷ୍ଟ କରିବି ନା ନାଇଁ କୁହ।
ଆବେ ଶୁଣ।
ହଁ, ଶୁଣା ଶୁଣା।
ଏଇଟା ମିମ୍ଟା।
ମୁଁ ଗୋଟେ ଏମିତି ଝିଅ, ଯାହା କୁହେ ସାମ୍ନାରେ କୁହେ, ପଛରେ କହିବା ମୋର ଆଦତ ନାହିଁ।
ମିମ୍ଟା।
ତୁ ଭଲ ଭାବ କି ଖରାପ ଭାବ, ବାଣ୍ଡ ମୋର କିଛି ଯାଏ ଆସେ ନାହିଁ।
ହୁଁ, ତୋର ବାଣ୍ଡ ଅଛି? କେତେ ବଡ ବାଣ୍ଡ ଦେଖିଆ।
ମାନିବାକୁ ପଡିବ ପିଲାକୁ, ଆମେ ଆଉ କିଛି କହିପାରିବୁନି। ତମେ ଝିଅମାନେ ଯଦି ଏତେ ଓପନଲି ବାଣ୍ଡ ଫାଣ୍ଡ ଶୋଧିବ, ତ ପିଲାମାନେ ତମକୁ ଅବଭିୟସଲି।
समझ रहे हो? ହ୍ୟାଲୋ।
ମାଇକେ ପୁଣି ପଳେଇଲା ଆଉଥରେ ଏବେ।
ଗାଇସ୍, ମୁଁ ଅପସରି ଲୀଲା।
ଏଠୁ ସେଠୁ ବାଣ୍ଡ ଛଡି ହେଇଗଲା।
ମୁଁ ଆସିଥିଲି, ମୁଁ ଆସିଥିଲି, ମୁଁ ଆସିଥିଲି ଜଙ୍ଗଲ।
ମାଇକେ ଥରେ ତ କହିବି ମୁଁ ଆସିଥିଲି, ମୁଁ ଆସିଥିଲି ଜଙ୍ଗଲ, ଗାଣ୍ଡି ମୋର ହେଇ ମତେ ସେଠି ଗାଣ୍ଡି ମାଇଲେ।
ये बड़ी अच्छी बात कही आप।
ଶଳା ଭଡୁଆ ଏ ଶଳା, ଏପଟେ ଦେଖିବା, ଚେଞ୍ଜ କରିବା ଆକୁ। ଶଳା ଭଲ କି ରୋଷ୍ଟ କରିବା। କମେଣ୍ଟରେ କୁହ, ଆକୁ ଭଲ କି ଗହଣା ଦେଇକି ରୋଷ୍ଟ କରିବା ହେଲା। ଚଲ, ପରବର୍ତ୍ତୀ ଭିଡ଼ିଓ ଦେଖିବା। ଏନ୍ଜୟ କରିବାକୁ ଆସିছে ନା, ଏନ୍ଜୟ କରିବା। ଓକେ।
ମୋର୍ ଜାନ୍, ତୁଇ ଖାଲି ମତେ ଭରସା କରିକିରି ଦେଖ। ଧୋକା ତ କେବେ ନି ଦିଏ, କିନ୍ତୁ ଗାଇଡ ମାରିକିରି ଛାଡ଼ମି, ବୁଝଲୁ ତ ମାଗିହା।
ମୋର୍ ରୁମେ ନାଇଁ ଲାଗନ୍, ମୋର୍ ରୁମେ ରୁମେ।
ମାଗେ ପିଲାର ବି ଆକ୍ସନ ଦେଖୁଛ, ଶଳା ମୁଣ୍ଡ ଖରାପ। ଗାଇଜ, ଯେଠି ଝିଅମାନେ ଏମିତି ଭାଷା କହୁଛନ୍ତି, ତ ତାଙ୍କୁ ଓଲଟା ଆମେ ଗାଳି କଲେ, ମୁଁ ନାରୀମାନଙ୍କ ଇଜ୍ଜତ କରେ, ଯୋଉମାନେ ବାର ଦାଣ୍ଡରେ ଏମିତି ହୁଅନ୍ତି ତାଙ୍କୁ ତ ପକେଇ ଗିହଣା ଦିଏ। ବଟ୍ ଛାଡ଼, ଗୋଟେ ଏନ୍ଜୟ ଫନ୍ ଆଜି ଦିନଟା ଛାଡ଼, ଝିଅମାନଙ୍କୁ କିଛି କୁହାହବନି। ଚାଲ, ପରବର୍ତ୍ତୀ ଭିଡ଼ିଓ ଦେଖେଇବା। ମାଗିଆ ମାଗିଆ, ଲୋକ ମାକ କିଛି ଦେଖୁନାହାନ୍ତି। ମାଗିଆ, ଏତେ ଲୋକ ମଝିରେ କିଛି ଏମିତି ଭିଡ଼ିଓ ଦେଖିଲେ ତ ମାଗିଆ ସୁଧିବାକୁ ଇଚ୍ଛା ହବ। ଆଉ ଏ ମାଗିଆ, ଏଡେ ହିଷ୍ଟ୍ରିଆ ମାଗିଆ, ତମ ଜାଗା ମିଳିଯାଇ କୁଆଡେ ପେଲାପେଲି ହଉନା। ମାଗିଆ, ପବ୍ଲିକରେ କାହିଁ ଏମିତି ହଉଛ କିରେ ଶଳା? ମାଗିଆ, ଏତେ ବିକଳ ମାଗିଆ, ଏତେ ହିଷ୍ଟ୍ରିଆ ପେଲିଛି ମାଗିଆ, ତମେ ଲୋକ ମଝିରେ ଯାଇକି ସେଇଟା ଚୁମା ଚାଟି ହଉଛ ଶଳା। ମାଗିଆ, ଓୟୋ ହୋଟେଲ ରୁମ ବାଳ ବୁଦା ନଟି କିଛି ଅଛି ନା ନାଇଁ, ତାର ଉପଯୋଗ କର। ତ ଗାଇଜ, ଏବେ ନୂଆ ଭାଲେଣ୍ଟାଇନ ପରେ ନୂଆ ନିବା ବର୍ତ୍ତମାନ ବିବାହ କରିବାକୁ ଯାଉଛନ୍ତି। ଆଜ୍ଞା, ସେ ପିଲାକୁ ଭିଡି ଆଣିକି ଝିଅଟା ବାହା ହଉଛି କେମିତି ଦେଖ, ଟିକେ ଦେଖ। ତ ଗାଇଜ, ମାନେ ଏ ଭିଡିଓର ଏଇଟା ଲାଷ୍ଟ ଭିଡିଓ ଦେଖିବା ଆଉ ଏନ୍ଜୟ କରିବା। ତ ଭିଡିଓ ଦେଖିଲା ପରେ କଥା ହଉଛି ଆପଣଙ୍କ ସହିତ, କିଛିଟା କଥା ହବାର ଥିଲା। ତ ଗାଇଜ, ଚାଲ ଭିଡିଓ ଦେଖ। କୁହ, ମତେ ଛାଡିକି ଯିବନି ମାଇକେ, କୁହ, ନହେଲେ ମାଇକେ ସକିବି, କୁହ। ଏ ମାଇକେ ବତୁଛି ମଝିଆ ଆଙ୍ଗୁଳି, ମାଇକେ ଆଗରୁ କେତେ ଟ୍ରେନିଂ ବାଲା। ମଝିଆ ଆଙ୍ଗୁଳି ନୁହଁ, ସିଏ ସରୁଆ ଆଙ୍ଗୁଳି ଲାଗିଗଲା। ଆଉ ମଜା, ଝିଅ ପୁରା ଖୁସି, କି ମଜା, ଆଜି ଖୁସି ଯାଉଛି, ଦେଖ କେତେ ମଜା। ତ ଗାଇସ୍, ଭିଡ଼ିଓଟା ଆଜି ପାଇଁ ଏତିକି। ମାନୁଛି ଛୋଟ ଭିଡ଼ିଓ ଥିଲା, କାହିଁକି ନା ବହୁତ ସାରା ଟେନସନ୍ ଭିତରେ ବି ଆଜି ମାନେ ମୁଁ ଭିଡ଼ିଓ ବନେଇଛି ଖାସ କରି ଆପଣମାନଙ୍କ ପାଇଁ। ତ ଗାଇସ୍, ପ୍ଲିଜ୍ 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 ଚ୍ୟାନେଲକୁ ସପୋର୍ଟ କର। ମୋର କିଛିଟା କାମ ଆଉ କିଛିଟା ଫ୍ୟାମିଲି ପ୍ରୋବ୍ଲେମ୍, ଏମିତି ଏଭ୍ରିଥିଙ୍ଗ, ମାନେ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି। ଦେନ୍ ମୋତେ ଟାଇମ୍ ହେଉନଥିଲା ଭିଡ଼ିଓ ବନେଇବାକୁ। ସୋ ଗାଇସ୍, ଏବେଠୁ ପୁରା ପରମାନେଣ୍ଟଲି ମାନେ 2 ଦିନକୁ ଥରେ ଲେଖା ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଟ୍ରାଏ କରିବି। ତ ଗାଇଜ୍, ଏମିତି ମଜାଦାର, ଫନି ଆଉ ଏମିତି ଏଣ୍ଟରଟେନମେଣ୍ଟ ହେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ ସେୟାର କରିଦିଅନ୍ତୁ। ତ ସେଥି ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କୁ ମାହିଜା। ଦେଖା ହବ ପୁଣି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। Tata, bye bye, see you.